ଟ୍ରେନରେ ମୋରମ ଚୋରା ଚାଲାଣ ବେଳେ ପୋଲିସ ପ୍ରଶାସନର ଚଢ଼ାଉ ଭୟରେ ଡବା ଛାଡ଼ି ଇଞ୍ଜିନ୍ ଛୁ। ଏଭଳି ଏକ ଅଭିନବ ଚୋରି ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଅଧୀନ ଗୋପୀନାଥପୁର ଅଞ୍ଚଳରେ। ନୀଳଗିରି ଥାନା ଅଧୀନ ଗୋପୀନାଥପୁରଠାରେ ନୂତନ ରେଳ ଷ୍ଟେସନ ନିର୍ମାଣାଧୀନ କାର୍ଯ୍ୟ ଚାଲୁ ରହିଛି। ଷ୍ଟେସନ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଠିକାଦାର ଜଣକ ଉକ୍ତ ଅଞ୍ଚଳରୁ ମୋରମ ତାଡ଼ି ମାଲବାହୀ ଡବାରେ ଅନ୍ୟତ୍ର ଚୋରା ଚାଲାଣ କରୁଥିବା ନେଇ ଅଞ୍ଚଳବାସୀ ଅଭିଯୋଗ କରିଆସୁଥିଲେ। ଏଭଳି ଏକ ସମ୍ବେଦନଶୀଳ ଖବର ପାଇ ମଙ୍ଗଳବାର ରାତିରେ ନୀଳଗିରି ଉପଜିଲ୍ଲାପାଳ ମନ୍ଦରଧର ମହାଲିକ, ତହସିଲଦାର ରଞ୍ଜନ ବେହେରା, ଏସ୍ଡିପିଓ ରିତେଶ ମହାପାତ୍ର ପ୍ରମୁଖ ସଦଳବଳେ ସେଠାରେ ପହଞ୍ଚି ଚଢ଼ାଉ କରିଥିଲେ। ଉକ୍ତ ଚଢ଼ାଉ ଭୟରେ ଟ୍ରେନ୍ ଚାଳକ ଇଞ୍ଜିନ୍ ଧରି ଚମ୍ପଟ ମାରିଥିବା ଜଣାପଡ଼ିଛି। ପୋଲିସ ପ୍ରଶାସନ ପକ୍ଷରୁ ଜେସିବି ସହ ମୋରମ ବୋଝେଇ ହୋଇଥିବା ଚାରୋଟି ବଗି ଜବତ କରାଯାଇଛି। ମୋରମ ଉତ୍ତୋଳନ କରୁଥିବା ଜେସିବିକୁ ନୀଳଗିରି ଥାନାରେ ଅଟକ ରଖାଯାଇଛି। ଏନେଇ ପ୍ରଶାସନ ପକ୍ଷରୁ ଉକ୍ତ ଘଟଣାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଥିବା ବେଳେ ଏ ବାବଦରେ ରେଳ ବିଭାଗକୁ ଖବର ମଧ୍ୟ ଦିଆଯାଇଛି। ତେବେ ବୁଧବାର ରେଳ ବିଭାଗ କର୍ତ୍ତୃପକ୍ଷ ଏଠାରେ ପହଞ୍ଚିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଜଣାପଡ଼ିଛି। ନୀଳଗିରି ଲୋକନାଥ ତଳେଙ୍କ ରିପୋର୍ଟ, BE news Odisha.